ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। ମୁଁ ତ ସଂକ୍ରାନ୍ତି କରେନି, କାରଣ ସଂକ୍ରାନ୍ତି ଛାଡ଼ି ଦେଇଛି। ହେଲେ ଯେହେତୁ ସଂକ୍ରାନ୍ତି, ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ସାରିଛି। ଆଉ ଘରେ ରାସନ ସବୁ ସରିଯାଇଛି, ସଉଦା କିଛି ବି ନାହିଁ। ଗାଁକୁ ଯେହେତୁ ଯାଇଥିଲି ଆଉ ଯାହା ଥିଲା ସବୁ ସରିଯାଇଥିଲା, ଆଉ କିଛି ବି ନାହିଁ। ଏବେ ବାହାରିଛି ଯିବା ପାଇଁ ମାର୍କେଟ। ଆଉ ମା ଝିଅ ଯାକ ଯିବୁ, କିଛି କିଣାକିଣି କରିକି ଆଣିକି ଆସିବୁ। କାଲି ଯେହେତୁ ଗୁରୁବାର, ଏଇଟା ମାଘ ମାସ ଗୁରୁବାର, ଯେହେତୁ ମୁଁ ସାଇବାବାଙ୍କ ବ୍ରତ କରିବି। ଆଉ ବ୍ରତ ଯେହେତୁ କରିବି, କିଛି ସାମଗ୍ରୀ କିଣିବାର ଅଛି। ଆଉ ଚାଲନ୍ତୁ ଯିବା ମାର୍କେଟ, ଆଉ କ'ଣ ସବୁ କିଣାକିଣି କରିକି ନେଇକି ଆସିବା।
କାମ ସାରିକି ବାହାରି ପଡ଼ିଲୁ। ତାକୁ ଇପି ଟିକେ ଖୁଆଇଦେଲି। ଏ ଭାଇ ଭଉଣୀ ଦୁଇ ଜଣ ଯାକ ଆସିଲେ ହେରି ଘରକୁ ଟିକେ ଖେଳିବା ପାଇଁ। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ତାଙ୍କୁ ବୁଝାବୁଝି କରିକି ଆଉ ଗେଲା ଗେଲି କରିଦେଇକି ସେଇଠୁ ବାହାରିଲି ମୁଁ ଯିବା ପାଇଁ ସପିଂ କରିବା ପାଇଁ। ସପିଂ ନୁହଁ ତ କିଛି ସାମଗ୍ରୀ କିଣିବାର ଥିଲା, ଯେହେତୁ ମୁଁ କାଲି ସାଇବାବାଙ୍କ 5 ପାଳି ଗୁରୁବାର ଆରମ୍ଭ କରିବି, ସେଥିପାଇଁ ଆଉ ସେ ବ୍ରତ କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର ମୁଁ କିଣିବା ପାଇଁ ଆସିଲି ହେରି। ଏଇ ମଲ୍ଟାରେ ସବୁ ବିକ୍ରି ହୁଏ। ଏଇଟା ମଲ୍ ନୁହଁ, ସେମିତି ମଲ୍ କହିବାକୁ ଗଲେ, ଆଉ ଯେଉଁଟାକି 99ରେ ସବୁ ତୁମେ କିଣିପାରିବ। ଏଇଟା ହେଉଛି ସେ, ଏଇଠି ସବୁ ଜିନିଷ ମିଳିପାରେ, ପ୍ଲାଷ୍ଟିକଠୁ ଧରିକି କାଚଠୁ ଧରିକି ସିଲଭର ରସ ସବୁ କିଛି ମିଳିପାରେ। ଏଠୁ ଟିକେ ଯାହା ସବୁ ଦରକାର ମୁଁ ବାବାଙ୍କ ପାଇଁ ସବୁ ମୁଁ କିଣିଦେଲି, କିଣାକିଣି କରିଦେଲି।